अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଉ ହଉ ହଉ, ଶୁଣ ଶୁଣ, ହଉ ହେଲା, କାହିଁକି ଏମିତି କାନ୍ଦୁଛୁ? ହୁଁ, ଆଜି ତ ନିର୍ବନ୍ଧ, ତୁ ବାହା ହଉନୁ, କୁଆଡ଼େ ବି ଯାଉନୁ ତୁ।
ମୁଁ ତ ସେଇ କଥା କହୁଛି ବାପା।
ସବୁବେଳେ ଗୋଟେ କଥା ମନେ ରଖିଥିବ ରେ ବାବା, ତୋ ବାପା ନା ସବୁବେଳେ ତୋ ସହିତ ଅଛି, କିନ୍ତୁ ଏବେ ତୋ ଖୁସିର ଦାୟିତ୍ୱ ତୋର। ସବୁବେଳେ ଚେଷ୍ଟା କରିବୁ ଯେମିତି ନିଜେ କେତେ ଖୁସିରେ ରହିପାରିବୁ।
ହଁ ବାପା, ମୋ ଖୁସିର ଦାୟିତ୍ୱ ଏବେ ମୋର। ଶୁଣ, ଆଉ ଅଳ୍ପ ସମୟ ଏମିତି ଖୁସି ରହିବାର ନାଟକ କରିବା, ଆଉ ନିର୍ବନ୍ଧ ପରେ ତାଙ୍କୁ ଏ ବିଷୟରେ ବୁଝେଇଦେବା, ଠିକ ଅଛି?
କ'ଣ ଦି ଜଣ କ'ଣ ଫୁସୁରୁ ଫାସୁରୁ ହଉଛ?
ନାଇଁ ନାଇଁ ତ କିଛି ନୁହଁ।
ଆମର ଆଉ ଗୋଟେ ଅଲଗା କଥା।
ହଉ ହଉ, ତମେ ସେତିକି ସଜେଇ ହେଇଥାଅ, ସେପଟେ ସନ୍ଧ୍ୟା କାହିଁ ବୋଲି ସମସ୍ତେ ହାଉ ହାଉ ହେଲେଣି। ଆସ।
ରହ।
ସନ୍ଧ୍ୟା, ଯିବା ଆଗରୁ ଠାକୁରଙ୍କୁ ଡାକ, ଯେମିତି ସବୁ କିଛି ଭଲରେ ଭଲରେ ହେଇଯିବ।
ବୋଉ ମୋତେ ଆଶୀର୍ବାଦ କଲା, ତମେ ଦେଖିପାରିଲନି କି? ମୋର ଆଉ ୟାଠୁ ଅଧିକ କ'ଣ ଦରକାର ଅଛି? ଆଶୀର୍ବାଦ ଦେବା ପାଇଁ ବୋଉଠାରୁ ବଡ଼ ଆଉ କିଏ ଅଛି? ବୋଉ ମୋର ଚଳନ୍ତି ଠାକୁରାଣୀ। ରାତି ପାଇଲେ ମୁଁ ତାଙ୍କ ଦର୍ଶନ କରୁଛି ଆଉ ଆଶୀର୍ବାଦ ନେଉଛି।
ସନ୍ଧ୍ୟା, ଆସ ଯିବା।
ରାଗିଣୀ, ତୁ ସନ୍ଧ୍ୟା ପାଖେ ପାଖେ ରହିବୁ, ଯା ତା ସାଙ୍ଗରେ।
ହଁ ରହିବି, ହେଲେ ଏବେ ନୁହଁ, ପରେ। ଖୁଡ଼ି, ଆପଣ ସନ୍ଧ୍ୟାଙ୍କୁ ନେଇକି ଯାଆନ୍ତୁ, ମୁଁ ଆସୁଛି।
ତୁ ଏବେ କ'ଣ କରିବୁ ମୁଁ ଜାଣିଛି, ତୋ ମା କଥା ମନେ ପଡ଼ିଯାଇଥିବ। କିଛି କଥା ନାହିଁ, ତୁ ଆରାମରେ ତୋ ସମୟ ନେଇକି ଆସ। ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।